ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନେ ଆସିଥିବା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ଉପରେ ଏବଂ ଅଷ୍ଟମ ପାସ୍ର ନିଯୁକ୍ତି ଉପରେ ଏବଂ ତା ସହିତ ଦଶମ ପାସ୍ର ମଧ୍ୟ ନିଯୁକ୍ତି ଅଛି। ଯେଉଁମାନେ ପ୍ରଥମେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଅଷ୍ଟମ ପାସ୍ର ନିଯୁକ୍ତି। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ନୋଟିଫିକେସନ୍ଟି ଡାଉନଲୋଡ଼୍ କରି ରଖିଦେଇଛି ଏବଂ ଦେଖନ୍ତୁ କ'ଣ ଲେଖା ହେଇଛି ନା, Office of the Principal, Odisha Adarsha Vidyalaya at Sishugarh, post Pottangi, block Pottangi, district Koraput ଏବଂ CBSE affiliation ତାର ରୋଲ୍ ନମ୍ବର ଦେଇଛି। ଏବଂ ଏହା ଆପଣଙ୍କର ସମଗ୍ର ଏଇ ଯେଉଁ ପୋଷ୍ଟଟି ରହିଛି, ଏ ପୋଷ୍ଟଟି ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବରଟି ଏଠି 14 ଜୁଲାଇ 2023ର ଅଲରେଡ଼ି ଆସିଛି। Application invited deserving candidate for the following contractual basis: high school hostel permission, Odisha Adarsha Vidyalaya, BHU Pattamundai, Pottangi, Koraput. ତେଣୁ ଦେଖନ୍ତୁ, ପ୍ରଥମ ଦେଖିବା ଯେ 1 ନମ୍ବର ସିରିଏଲରେ ତାର ୱାର୍ଡେନ୍ ପୋଷ୍ଟଟି ଅଛି, ଯେଉଁଟା କ୍ୱାଲିଫିକେସନ୍ BA BSc ଏବଂ ତାର ଦରମା ଯେ ଦେଖିବେ 21,175 ଟଙ୍କା। ଗୋଟିଏ ଭାକାନ୍ସି ଅଛି। ଆଟଲିଷ୍ଟ 2 ବର୍ଷର ହଷ୍ଟେଲ ଚାର୍ଜେସର ଏକ୍ସପିରିଏନ୍ସ ରହିଥିବା ଦରକାର। କିନ୍ତୁ ଆମେ ଆପଣଙ୍କୁ ଅଷ୍ଟମ ପାସ୍ର କଥା କହୁଛୁ। ଦେଖନ୍ତୁ, ଅଷ୍ଟମ ପାସ୍ର କୁକ୍ର ଅଛି, ଆପଣମାନେ କୁକର ହୋଇପାରିବେ ଏବଂ କୁକର ହୋଇପାରିବେ। 30ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର ଏବଂ ତା ସହିତ 9,000 ଟଙ୍କା ସାଲାରୀ ଏବଂ ଆପଣଙ୍କୁ ଗୋଟିଏ ଭାକାନ୍ସି ଅଛି ଏବଂ ଟ୍ରେଣ୍ଡ, ଆପଣମାନେ ଟ୍ରେଣ୍ଡ ହୋଇଥିବା ଦରକାର। ସେହିପରି ଭାବରେ ଆସିଷ୍ଟାଣ୍ଟ କୁକର ମଧ୍ୟ ହୋଇପାରିବେ। ଆପଣଙ୍କର ଅଷ୍ଟମ ପାସ୍ ରହୁଛି ତାର କ୍ୱାଲିଫିକେସନ୍, କୁକର ବି ଅଷ୍ଟମ ପାସ୍ କ୍ୱାଲିଫିକେସନ୍, କିନ୍ତୁ ଆସିଷ୍ଟାଣ୍ଟ କୁକରର 21ରୁ 32 ବର୍ଷ ବୟସ ସୀମା, ତା ସହିତ 6,750 ଟଙ୍କା ସାଲାରୀ ମଧ୍ୟ ରହିଛି ଏବଂ ଦୁଇଟି ଭାକାନ୍ସି ଅଛି କୁକିଂ ଏକ୍ସପିରିଏନ୍ସର। ସେହିପରି ଚୌକିଦାର ମଧ୍ୟ ଆପଣ ଦଶମ ପାସ୍ ହୋଇପାରିବେ। 7,500ଟି ପୋଷ୍ଟ ଅଛି ଏବଂ ଗୋଟିଏ ଭାକାନ୍ସି ଅଛି। ତେଣୁ application and any other detail download to Koraput www.koraput.nic.in. Interested candidate fulfilling the eligibility criteria by register, ଆପଣ ନିଜ ନିଜର ସବୁ ଜିନିଷ ଫର୍ମ ଫିଲ୍ଅପ୍ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, BHQ Pattamundai, Koraput, at Sishugarh, post Pattamundai, Pottangi, district Koraput, pin 764039। 14/7 ଜୁଲାଇରୁ 5 ଅଗଷ୍ଟ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ତା ଭିତରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ଏବଂ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ, ତଳେ ସବୁ ଦେଖାହେଇଛି। ୱାର୍ଡ଼େନ୍ ପାଇଁ BA BSc ହୋଇଥିବା ଦରକାର, ସାଲାରୀ 21,175 ଟଙ୍କା ମିଳିବ। କୁକର ପାଇଁ ଅଷ୍ଟମ ପାସ୍ ହୋଇଥିବା ଦରକାର, 30ରୁ 40 ବର୍ଷ ବୟସ ସୀମାରେ ପକାଇ ପାରିବେ ଏବଂ 9,000 ଟଙ୍କା ସାଲାରୀ ମିଳିବ। ଆସିଷ୍ଟାଣ୍ଟ କୁକର ପାଇଁ ମଧ୍ୟ ଅଷ୍ଟମ ପାସ୍ ଥିବା ଦରକାର, ଯେଉଁଟାକି 21ରୁ 32 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ। 6,750 ଟଙ୍କା ସାଲାରୀ ରହିବା ଦରକାର। ଚୌକିଦାର ପାଇଁ ଦଶମ ପାସ୍ ହୋଇଥିବା ଦରକାର, 21ରୁ 32 ବର୍ଷର ପିଲାମାନେ ପକାଇ ପାରିବେ ଏବଂ ରେମୁନେରେସନ୍ 75,000 ପର୍, ସରି, 7,500 ଟଙ୍କା ପର୍ ମନ୍ଥ ରହୁଛି। ଏବଂ ଆପ୍ଲିକେସନ୍ ଫର୍ ଏଠି ଫର୍ମଟା ଦେଇଛି, ଆପଣ ନିଜ ଲେଖିବେ କେଉଁ ଗାର୍ଲସ ହାଇସ୍କୁଲ, ଆପଣ ସେଠି ଲେଖିବେ ଯେଉଁ କୋରାପୁଟର ବାହାରିଛି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ BHQ Pottangi, Koraput, ଏଠି ସେଆଟା ଲେଖିବେ ଏବଂ ତା ତଳେ ଆପଣ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ କ୍ୟାପିଟାଲରେ, ନିଜ ନେମ୍ଟି ଲେଖିବେ କ୍ୟାପିଟାଲରେ, ଫାଦର୍ସ ନେମ୍ କ୍ୟାପିଟାଲ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି ଲେଖୁଛନ୍ତି, ପରମାନେଣ୍ଟ ଆଡ୍ରେସ୍ ବି କ୍ୟାପିଟାଲ ଲେଖିବେ ଏବଂ ତା ସହିତ ଡେଟ୍ ଅଫ୍ ବାର୍ଥ, ଆପଣ ଏଜ୍, ଆପଣଙ୍କର କାଷ୍ଟ କ'ଣ, ଆପଣ ଜେଣ୍ଡର କ'ଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଅଛି ରେଜିଷ୍ଟ୍ରେସନ୍ ନମ୍ବର ଡେଟ୍ ମଧ୍ୟ ଦେବେ। ତା ସହିତ 1, 2, 3, ଆପଣ ଅଷ୍ଟମ କେବେ ପାସ୍ କରିଥିଲେ, ବୋର୍ଡ଼ କ'ଣ ଥିଲା, କେଉଁ ଇୟର୍ରେ ପାସ୍ କରିଥିଲେ, ଫୁଲ୍ ମାର୍କ କେତେ, କ'ଣ ଅବଟେନ୍ କରିଥିଲେ ଏବଂ ପରସେଣ୍ଟେଜ୍, ଦଶମ କେବେ ପାସ୍ କରିଥିଲେ ତାର ସବୁ ଡିଟେଲ୍ସ ଦେବେ, କେଉଁ ବୋର୍ଡ଼ କେଉଁ ଇୟର୍ରେ ପାସ୍ କରିଥିଲେ, କେତେ ମାର୍କର ଟୋଟାଲ୍ ଥିଲା, ଟୋଟାଲ୍ କେତେ ମାର୍କ ସିକ୍ୟୋର କରିଥିଲେ, ପରସେଣ୍ଟେଜ୍ କ'ଣ ଥିଲା। ସେହିପରି ଭାବରେ ଆପଣମାନଙ୍କର ଦଶମ ପରେ ସେହିପରି ଭାବରେ BA BSc କେବେ ପାସ୍ କରିଥିଲେ କି BCom କେବେ ପାସ୍ କରିଥିଲେ, ଗ୍ରାଜୁଏସନ୍ କି ବିଟେକ୍ ଯାହା ରହୁଛି ତାଙ୍କର BA BSc ମାଗିଛି। ତେଣୁ ଏସବୁ ତେଣୁ ଏସବୁ ଜିନିଷ କେବେ ପାସ୍ କରିଥିଲେ, କେଉଁ ଆପଣମାନେ କେଉଁ ବୋର୍ଡ଼ ବା କେଉଁ ୟୁନିଭର୍ସିଟିରୁ ପାସ୍ କରିଥିଲେ ଏବଂ କେତେ ବର୍ଷରେ ଆପଣମାନେ ପାସ୍, କେଉଁ ଇୟର୍ରେ ପାସ୍ କରିଥିଲେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ସିକ୍ୟୋର କଲେ ଏବଂ କ'ଣ ସବୁ ପରସେଣ୍ଟେଜ୍ ଥିଲା, contact number, email ID, declaration ଗୁଡ଼ାକ ଆପଣ ଲେଖିଲା ପରେ ଡେଟ୍ ପ୍ଲେସ୍ ଦେବେ, ସିଗ୍ନେଚର୍ ଦେଇ ଏଇ ଆଡ୍ରେସ୍ରେ ପଠାଇଦେବେ। ତା ସହିତ ଆପଣଙ୍କର ଅଷ୍ଟମ ପାସ୍ର ସାର୍ଟିଫିକେଟ୍, ଦଶମ ପାସ୍ର ସାର୍ଟିଫିକେଟ୍, CSLC ଏବଂ ତା ସହିତ ମାଇଗ୍ରେସନ୍ ଯାହା ବି ଯାହା ରହିଲା ତାହାକୁ ମଧ୍ୟ ଆଟାଚ୍ କରି ଆଧାର କାର୍ଡ଼, ପାସପୋର୍ଟ ଫଟୋ ମଧ୍ୟ ଗୋଟେ ଆଟାଚ୍ କରି ଏଥିରେ ପଠାଇ ଦିଅନ୍ତୁ। ଡେରି ନକରି ଅଷ୍ଟମ ପାସ୍ ପିଲା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଏହା ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମ ପାସ୍ର ଭିଡ଼ିଓ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ଇନଫର୍ମେସନ୍ ଆପଣ ପାଇପାରିବେ।